ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally Odisha Subordinate Staff Selection Commission ମାନେ OSSSC ତରଫରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 2021ର ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ତେବେ ଏହି ଆଡ଼ଭର୍ଟାଇଜମେଣ୍ଟଟି ତାଙ୍କର OSSSCର ଅଫିସିଆଲ ୱେବସାଇଟ୍ରେ 23/7/2021ରେ ରିଲିଜ୍ କରାଯାଇଅଛି। ତେବେ ଆଡ଼ଭର୍ଟାଇଜମେଣ୍ଟ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି ରିଗାର୍ଡ଼ିଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 2021 ନିଯୁକ୍ତି ପାଇଁ, ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ତ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଓକେ, ତେବେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ବର୍ତ୍ତମାନ ଆସନ୍ତୁ ଦେଖିନେବା। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କ ଇନଫର୍ମେସନ୍, ଯେମିତିକି applications are invited online for recruitment to 529 number of district cadre post of statistical field surveyor. ତେବେ ଆପଣମାନେ ଏଇଠୁ ବୁଝିପାରୁଥିବେ ଆପଣଙ୍କର 529ଟି ପୋଷ୍ଟ ସଂଖ୍ୟା ରହିଛି, ଯେଉଁଟା ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, କାରଣ OSSSC ତରଫରୁ ଏଇଟା ନୋଟିଫାଏ କରିଦିଆଯାଇଥିଲା। ଦେନ୍ ଆପଣଙ୍କର ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଭଲସେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆଣ୍ଡ ଏହା ହେଉଛି ଆପଣଙ୍କର 529 ନମ୍ବର ଭ୍ୟାକେନ୍ସି ହିଁ ରହିଛି ଏବଂ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ଅଟେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଆଉ ଏଇ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣ ବର୍ତ୍ତମାନ ନିଯୁକ୍ତି ହେବେ ବା ଯେଉଁ ଏକ୍ଜାମ୍ ହେବାକୁ ଯାଉଅଛି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ ନିଯୁକ୍ତ ହେବେ। ଠିକ୍ ଅଛି। ତ ଆପଣଙ୍କର ଯେଉଁ details of district wise and category wise vacancies, scale of pay, remuneration, age eligibility and other details, ଏଇଟା ଆପଣଙ୍କର OSSSC ତରଫରୁ ପରେ ନୋଟିଫାଏ କରିଦିଆଯିବ ବା ତାଙ୍କର ସେଥିପାଇଁ ସେ ଡିଟେଲ୍ ନୋଟିଫିକେସନ୍ ବାହାର କରିବେ। ଏଇଟା ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ସେ ପ୍ରଥମରୁ ରିଲିଜ୍ କରିଦେଇଛନ୍ତି ଆପଣମାନଙ୍କ ଇନଫର୍ମେସନ୍ ପାଇଁ। ଓକେ, ତ ବର୍ତ୍ତମାନ ଦେଖିନିଅନ୍ତୁ କ'ଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆପଣଙ୍କର ରହିଛି, ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ରହିଛି online registration, submission of online application. ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ OSSSCରେ କରିଦେଇଛନ୍ତି, ସେମାନଙ୍କୁ OSSSCରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି, ଜଷ୍ଟ ସେମାନେ ଆପ୍ଲାଏ କରିବେ। କିନ୍ତୁ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନାହିଁ, ସେମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ତାପରେ ଆପ୍ଲାଏ କରିବେ। ତ ସେ ଡେଟ୍ ହେଉଛି ଆପଣଙ୍କର 1/8/2021, ମାନେ 1 ଅଗଷ୍ଟରୁ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 21st August 2021। ଆଉ ଗୋଟେ ଜିନିଷ ଭଲସେ ମନେ ରଖିବେ, ଆପ୍ଲାଏ ଯେବେଠୁ ଆପଣଙ୍କ ଷ୍ଟାର୍ଟ ହେବ ସେଇ ଦିନଠାରୁ ହିଁ ଆପଣ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ଲାଷ୍ଟ ଦିନକୁ ଜମାରୁ ଅପେକ୍ଷା କରିବେନି, କାରଣ ବର୍ତ୍ତମାନ ଯେଉଁ OSSSC ତରଫରୁ RI recruitment ପାଇଁ ଆପ୍ଲାଏ କରାଯାଉଛି, ବହୁତ ଗୁଡ଼ିଏ ପିଲା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମାନେ 7 ଦିନ 8 ଦିନ ହେଲାଣି, ମାନେ ୱେବସାଇଟ୍ ବହୁତ ଜାମ୍ ରହୁଛି, ରସ୍ ହେଉଛି ବହୁତ। ତ ଆପଣ ଜମାରୁ ବି ସେ ଭୁଲ କରିବେନି। ବହୁତ ଥର ଆପଣଙ୍କୁ ଯେତେବେଳେ ବି କୌଣସି ନୋଟିଫିକେସନ୍ ବିଷୟରେ, ଅଫିସିଆଲ୍ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରି କହିଛି, ଯେବେ ବି ଆପଣଙ୍କର ବାହାରୁଛି ଡେଟ୍, ପ୍ରଥମରୁ 2-3 ଦିନ ଭିତରେ ଆପଣ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ଜମାରୁ ୱେଟ୍ କରିବେନି। ଓକେ, ତ ଇଏ ଥିଲା ଆପଣଙ୍କର information regarding statistical field surveyor recruitment 2021। ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଉ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବାକୁ ଅଛି, ଆମ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଆପଣ ଦେଖିପାରିବେ। ବିଭିନ୍ନ ପ୍ରକାର ପ୍ଲେଲିଷ୍ଟ ରହିଛି ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ମଧ୍ୟ ଅପଲୋଡ଼ କରାଯାଉଅଛି ଆଉ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ମଧ୍ୟ ଭିଡ଼ିଓଜ୍ ଆମର ଅପଲୋଡ଼ କରାଯାଉଛି ମର୍ଣ୍ଣିଂରେ, ପ୍ରତ୍ୟେକ ମର୍ଣ୍ଣିଂରେ, ଡେଲି ମର୍ଣ୍ଣିଂରେ। ତ ଭିଡ଼ିଓଟି ଦେଖିଥିବା thank you very much, have nice time and best of luck for your future exams.